ନୀଳଗିରି ବ୍ଲକରେ ଅଭାବନୀୟ ଘଟଣା। ପାଦରେ ଶିକୁଳି ଲଗାଇ ସାମ୍ବାଦିକଙ୍କୁ ମେଡିକାଲରେ ଚିକିତ୍ସା କରାଇଲା ପୋଲିସ। ମିଛ ମାମଲା ଆଧାରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗିରଫ। 12 ଘଣ୍ଟା ଧରି ଥାନାରେ ଅଟକ, ନିର୍ଯାତନା ଅଭିଯୋଗ। ସମ୍ବଲପୁରରେ ବଢୁଛି ଟ୍ରାଫିକ୍ ସମସ୍ୟା। ସମାଧାନ ପାଇଁ ନିର୍ମିତ ଫ୍ଲାଇଓଭର ଉଦ୍ଘାଟନୀକୁ ନେଇ ବିରୋଧ। ପୂର୍ବ ନକ୍ସା ଅନୁସାରେ କାମ ସମ୍ପୂର୍ଣ୍ଣ କରିବାକୁ ଦାବି। ପ୍ରତିବାଦରେ ରାସ୍ତା ରୋକ କଲେ ସ୍ଥାନୀୟ ଲୋକ। ଗାଁ ସ୍କୁଲ ପୁଣି ଥରେ କାର୍ଯ୍ୟକ୍ଷମ ପାଇଁ ନିବେଦନ। ଛାତ୍ରଛାତ୍ରୀ କମ୍ ଥିବାରୁ 2020ରୁ ବନ୍ଦ ରହିଛି ସ୍କୁଲ। 2 କିଲୋମିଟର ଚାଲି ଚାଲି ବିଦ୍ୟାଳୟ ଯାଉଛନ୍ତି ପିଲା। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ। କେନ୍ଦୁଝର ଜିଲ୍ଲାରେ ମହୁଲ ଫୁଲ ସଂଗ୍ରହରେ ବ୍ୟସ୍ତ ଲୋକେ। ଦିନରାତି ପରିଶ୍ରମ କରି ସଂଗ୍ରହ କରୁଛନ୍ତି ମହୁଲ। ବିକ୍ରି ପରେ ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ। ସରକାରୀ ସ୍ତରରେ ଉଚିତ ମୂଲ୍ୟ ଧାର୍ଯ୍ୟ ପାଇଁ ଦାବି। ସମ୍ବଲପୁରର ମା ଲଙ୍କେଶ୍ୱରୀ ପୀଠରେ ଚୈତ୍ର ପର୍ବର ମାହୋଲ। ଅଷ୍ଟଚଣ୍ଡୀଙ୍କୁ ଆବାହନ ପରେ ଦେବାଦେବୀଙ୍କୁ ନିମନ୍ତ୍ରଣ। ଧୁମଧାମରେ ପାଳନ କରୁଛନ୍ତି କୈବର୍ତ୍ତ ସମ୍ପ୍ରଦାୟ। ପ୍ରତି ଦ୍ୱାର ଆଗରେ ସ୍ୱତନ୍ତ୍ର ପୂଜା। ଆଶୀର୍ବାଦ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ପାଳିତ। ପାରମ୍ପରିକ ରୀତିନୀତିରେ ନିମ୍ବ ଡାଳକୁ ପୂଜାର୍ଚ୍ଚନା। ଶୀତଳ ଯାତ୍ରା ଶୋଭାଯାତ୍ରାର ବରଗଡ଼ ସହର ପରିକ୍ରମା। ଘର ଆଗରେ କ୍ଷୀର, ଦହି, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କଲେ ଭକ୍ତ। ପାଦରେ।